ହରେ କୃଷ୍ଣ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ତ ଏ ଜାଗାଟା କିଏ କିଏ ଜାଣିଛ, ଟିକେ ଗେସ୍ କରିକି କହିବ। ତ ଆମେ ସାଙ୍ଗ, ମୁଁ ଆଉ ଭାଇନା, ତିନି ଲୋକ ହେଇକି ବାହାରି ପଡ଼ିଥିଲୁ। ଟିକେ ପାଣିଟାକୁ ଦେଖିକି ବହୁତ ମଜା ଲାଗିଲା। ତ ଗଲି, ହାତ ଫାତ ଧୁଆ ଧୁଇ ହେଇଗଲି, କାହିଁକିନା ଟିକେ ଟିଫିନ୍ ନେଇଥିଲୁ। ତ ଟିଫିନ୍ଟା ଖାଇବା ପାଇଁ ସମସ୍ତେ ବସି ପଡ଼ିଥିଲୁ। ଆଉ ଏମିତି ଗୋଟେ ଡ୍ୟାମ୍ ସାଇଡ଼୍ରେ ଏମିତି ବସିକିରି ଖାଇବାରେ ଯେଉଁ ମଜାଟା ଆସେ ନା, ବହୁତ ମଜା ଲାଗେ। ଆଉ ସେତିକି ଭିତରେ ଖିଆପିଆ ବି ସରିଥିଲା। ଦେଖିଥିଲି ମାଛ ଗୁଡ଼ାକ ପୁରା ପାଖରେ ଆସିକିରି ପହଁରୁଥାନ୍ତି। ତ ଯାଇକିରି ମାଛ ଗୁଡ଼ାକୁ ଟିକେ ଖାଇବାକୁ ଦେଇ ଦେଇଥିଲି। ତ ଖାଇବାକୁ ଦେଇ ସାରିଲା ପରେ ମୁଁ ବି ଯେଉଁ ଖାଇଥିଲି ତାକୁ ଟିକେ ଜୀର୍ଣ୍ଣ କରିବା ପାଇଁ ବୋଲି ମୁଁ ଟିକେ ରନିଂ କରିଦେଇଥିଲି। ରନିଂ କରିବା ପରେ ପରେ ମୋ ସାଙ୍ଗ କହିଲା କି ମୁଁ ହେଲେ ଟିକେ ଷ୍ଟଣ୍ଟ ଦେଖେ। ମୁଁ କହିଲି, ଚାଲ ଦେଖ ତୁମେ ଷ୍ଟଣ୍ଟ। ତ ସାଙ୍ଗ ଟିକେ ଷ୍ଟଣ୍ଟ ଦେଖାଇଥିଲା। ଭାଇନା କହିଲା, ତୁମେ ଦୁଇ ଲୋକ ଷ୍ଟଣ୍ଟ ଦେଖେଇଲାଣି, ମୁଁ ଛାଡ଼ିବାର ନାହିଁ, ମୁଁ ବି ଟିକେ ଷ୍ଟଣ୍ଟ ଦେଖାଇଦିଏ। ସିଏ କହିକିରି ସେ ଗୋଟେ ସିଙ୍ଗଲ୍ ରାସ୍ତା, ଛୋଟିଆ ରାସ୍ତାରେ ସିଏ ଚାଲିବାକୁ ଲାଗିଲା। ତାପରେ ଆମେ ବାହାରି ପଡ଼ିଥିଲୁ। ସେଇ ଗୋଟେ ପାଖରେ ଥିବା ପାହାଡ଼ ଉପରେ ନାମଯଜ୍ଞ ଚାଲିଥିଲା ଆଉ ଗୋଟେ ଦେବୀ ମାଆଙ୍କର ମନ୍ଦିର ଥିଲା। ତ ବାହାରି ପଡ଼ିଲୁ ସେଇ ମନ୍ଦିର ଅଭିମୁଖେ। ତ ମନ୍ଦିର ଉପରକୁ ଗଲା ଯିବା ପାଇଁ ତ ରାସ୍ତା ଏମିତି ମାଟି ରାସ୍ତା ହିଁ ଥିଲା। ତ ବାକି ବି ମାଟି ରାସ୍ତାରେ ଗଲୁ। ମୋ ସାଙ୍ଗର ଅବସ୍ଥା ପୁରା ଘାଇଲା ହେଇଗଲାଣି, କାହିଁକିନା ସିଏ ଦେଖୁନାହାନ୍ତି କେମିତି ଆସୁଛି। ତ ଭାଇନା, ମୁଁ ତିନି ଲୋକ ସାଙ୍ଗ କିରି ଚାଲିଲୁ ଉପରକୁ। ଦେଖିଲେ ଆସିକି ନାମଯଜ୍ଞ ଲାଗିଛି। ତ ନାମଯଜ୍ଞ ଲାଗିଛି ଦେଖିଲୁ, ଆଉ ଉପରୁ ପୁରା ଗୋଟେ ନଜାରାଟା ପୁରା ଅଲଗା ପ୍ରକାର ଦେଖାଯାଉଥିଲା ଡହ ଘାଇର। ତ ବାକି ଏ ପିଲାର ବି ହାଲତ ଖରାପ ହେଇଗଲାଣି। ତ ଛୋଟ ପିଲା ଗୋଟେ ଆସିଲା ଆମ ରାସ୍ତା ଦେଖିବା ପାଇଁ। ସିଏ ଆମ ସାଙ୍ଗରେ ଗୋଟେ ଗେମ୍ କରିଦେଲା। କ'ଣ ନା, ମହାପୁରୁ ଅଛନ୍ତି ତଳେ, ସିଏ ଆମକୁ ପଠେଇଦେଲା ଉପରକୁ। ଆମେ ଉପରୁ ଯାଇକି ଦେଖିଲେ ଆସିକି କିଛି ମହାପୁରୁ ଫାହାପୁରୁ କିଛି ନାହିଁ। ତାପରେ ଆସିକି ତଳକୁ ଦେଖିଲେ ଆସିକି, ଇଏ ଦେଖ ମୋ ସାଙ୍ଗର ଅବସ୍ଥା କେମିତି ହେଇକିରି ଅଛି, ଇଏ ପୁରା ଆଉ ଉଠିବନି ଆଉ। ତାପରେ ତା ସାଙ୍ଗରେ ଟିକେ ବୁଲାବୁଲି କଲୁ, ବୁଲାବୁଲି କରିକି ଆସିଲୁ। ଆସିକିରି ରହୁଛୁ। ହରେ କୃଷ୍ଣ, ରାଧେ ରାଧେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରାଧେ।